ଆଜିର ମୁଖ୍ୟ ବିଷୟ ହେଉଛି ସ୍ୱାସ୍ଥ୍ୟ ଓ ସ୍ୱାସ୍ଥ୍ୟତା ସକାଶେ ଆମ ପରିସଂସ୍ଥାକୁ ଜାଣିବା। ଜୀବନ ସକାଶେ ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟତା ସଜାଇ ରଖିବା ହେଉଛି ଆମ ପରିସଂସ୍ଥା। ଉପବିଷୟ ଗୁଡ଼ିକ ହେଉଛି ଆମ ପରିସଂସ୍ଥାକୁ ଜାଣିବା ଓ ସ୍ୱାସ୍ଥ୍ୟ, ପୁଷ୍ଟି, ସ୍ୱାସ୍ଥ୍ୟତା ସକାଶେ ପ୍ରୋତ୍ସାହନ ବିକାଶ ଦିଗରେ ପଦକ୍ଷେପ। ପଏଣ୍ଟ 3 ହେଉଛି ପରିସଂସ୍ଥା ଓ ସ୍ୱାସ୍ଥ୍ୟତା ସକାଶେ ଆମେ ସାମାଜିକ ବା ସାଂସ୍କୃତିକ ଦିଗରେ ପଦକ୍ଷେପ ନେବା, ଅଭ୍ୟାସ ବା ଚଳଣି। ପଏଣ୍ଟ 4 ହେଉଛି ଆତ୍ମନିର୍ଭରଶୀଳତା। ଆତ୍ମନିର୍ଭରଶୀଳତା ସକାଶେ ସାମାଜିକ ବା ସମାଜର ସମ୍ବଳିତ ପ୍ରୟାସ ବା ଉଦ୍ଦେଶ୍ୟ। ପଏଣ୍ଟ 4 ହେଉଛି ପରିସଂସ୍ଥା ଓ ସ୍ୱାସ୍ଥ୍ୟ ସକାଶେ ଆମେ ନୂତନ ବା ନବ ପ୍ରଯୁକ୍ତିବିଦ୍ୟା। ପ୍ରଥମ ଉପବିଷୟ ହେଉଛି ଆମ ପରିସଂସ୍ଥାକୁ ଜାଣିବା, ତୁମ ଅଞ୍ଚଳରେ ଥିବା ଜୈବ ବିବିଧତାର ଅନୁଧ୍ୟାନ। ଟୁରେ ହେଉଛି ଗ୍ରାମ ପୁଷ୍କରିଣୀରେ ଜଳଚର ଜୀବ, ଗ୍ରାମ ପୁଷ୍କରିଣୀରେ ଥିବା ଜଳଚର ଜୀବ ଓ ଖାଦ୍ୟ ଶୃଙ୍ଖଳର ଅନୁଧ୍ୟାନ ଓ ପାହାଡ଼ିଆ ବା ଉପକୂଳସ୍ଥ ପ୍ରାଣୀମାନଙ୍କ ସମ୍ପର୍କରେ ଅନୁଧ୍ୟାନ। ଆମର ଯେଉଁଟା ପଏଣ୍ଟ 2ରେ ଥିଲା ସ୍ୱାସ୍ଥ୍ୟ, ପୁଷ୍ଟି, ସ୍ୱାସ୍ଥ୍ୟତା ସକାଶେ ପ୍ରୋତ୍ସାହନ ବିକାଶ ଦିଗରେ ପଦକ୍ଷେପ। ତାର ପଏଣ୍ଟ ଗୁଡ଼ିକ ହେଉଛି ଖଣି ଅଞ୍ଚଳରେ ହେଉଥିବା ସ୍ୱାସ୍ଥ୍ୟ ସମସ୍ୟାର ପଦକ୍ଷେପ ଓ ତତ୍ଜନିତ ସମସ୍ୟାର ସମାଧାନ। ତତ୍କ୍ଷଣିତ ସମସ୍ୟାର ସମାଧାନ। ଜନଗହଳିପୂର୍ଣ୍ଣ ଅଞ୍ଚଳରେ ରହୁଥିବା, ବସବାସ କରୁଥିବା ଲୋକମାନଙ୍କର, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ଅନୁଧ୍ୟାନ କରିବା। ଆମର ଯେଉଁ ପଏଣ୍ଟ 3ରେ ଥିଲା ପରିସଂସ୍ଥା ଓ ସ୍ୱାସ୍ଥ୍ୟ ସକାଶେ, ଆମ ପରିସଂସ୍ଥା ଓ ସ୍ୱାସ୍ଥ୍ୟ ସକାଶେ ଆମେ ସାମାଜିକ
ଏଇଆ ମୁଁ କଣ କହୁଛି?
ସାମାଜିକ ସମ୍ବଳିତ ପ୍ରୟାସ ବା ଉଦ୍ଦେଶ୍ୟ। ଆମେ ଏଥିରେ ଯେଉଁ ପଶୁ ଖାଦ୍ୟ ପାଇଁ ଗଛ ଓ ଏହାର ପୌଷ୍ଟିକ ଗୁଣ, ପଶୁ ଖାଦ୍ୟ ପାଇଁ ଗଛ ଓ ଏହାର ପୌଷ୍ଟିକ ଗୁଣ। ପଏଣ୍ଟ 2ରେ ହେଉଛି ନୂଆ ନୂଆ ଜୈବ ସାର ପ୍ରସ୍ତୁତି ଓ ଏହାର ମୃତ୍ତିକାର ଉର୍ବରତା ବଢ଼ାଇବା ପାଇଁ ପ୍ରୟୋଗ। ନମ୍ବର 3ରେ ଥିଲା, ନମ୍ବର 4ରେ ଆତ୍ମନିର୍ଭରଶୀଳତା। ଆତ୍ମନିର୍ଭରଶୀଳତା ସକାଶେ ଆମେ ପରିସଂସ୍ଥା ସମ୍ବଳିତ ଚଳନୀୟ ବ୍ୟବସ୍ଥା। ପରିସଂସ୍ଥା ସମ୍ବଳିତ ଏହାର ହେଉଛି ଆମେ ପୂଜାରେ ବ୍ୟବହୃତ ହେଇସାରିଥିବା ଫୁଲରୁ ମିଳୁଥିବା ପଦାର୍ଥର ଓ ସୁଗନ୍ଧ ପ୍ରସ୍ତୁତି। ପଏଣ୍ଟ 4ରେ ଥିଲା, ଯେଉଁ ପଏଣ୍ଟ 5ରେ ଥିଲା ପରିସଂସ୍ଥା ଓ ସ୍ୱାସ୍ଥ୍ୟ ସକାଶେ ନୂତନ ବା ନବ ପ୍ରଯୁକ୍ତି ବିଦ୍ୟା। ପଏଣ୍ଟ 1 ହେଉଛି ତା ପାଇଁ ଆମେ କ'ଣ କରିବା? ଆମ ନିଜ ଅଞ୍ଚଳରେ ଏକ ସ୍ୱାସ୍ଥ୍ୟକର, ନିଜ ଅଞ୍ଚଳରେ ଏକ ସ୍ୱାସ୍ଥ୍ୟକର
କାମ ହଉଛି।
ସ୍ୱାସ୍ଥ୍ୟକର
ଏବେ ତ ପାଇନି ସାର୍ କହିବି।
ନିମନ୍ତେ ପଦକ୍ଷେପ ନେବା ଓ ଯେଉଁ ସହରାଞ୍ଚଳରେ ହେଉଥିବା, ସହରାଞ୍ଚଳରେ ଏକ ସ୍ୱାସ୍ଥ୍ୟ ରକ୍ଷା କେନ୍ଦ୍ର ଖୋଲିବା ନିମନ୍ତେ ସଠିକ୍ ଭାବରେ ପଦକ୍ଷେପ ନେବା ଓ ସହରରେ ହେଉଥିବା ନାଳ ନର୍ଦ୍ଦମା ନିଷ୍କାସନର ସଠିକ୍ ବ୍ୟବସ୍ଥା। ମୁଁ ଏତିକି।
ଖାଦ୍ୟ ଶୃଙ୍ଖଳ କହିଲେ କ'ଣ?
ଯୋଉ ମାଛମାନେ ଯାହା ଖାଉଛନ୍ତି।